ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ସେଟ୍ ସି ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ନନ୍ଦ ସାର୍ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। 2 ନମ୍ବର, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟପୁସ୍ତକରେ ରହିଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବିଦ୍ୟୁତ ପ୍ରଭା ଦେବୀ। ବାକ୍ୟ କାହାକୁ ପ୍ରକାଶ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମନର ଭାବକୁ। ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦକୁ କାହିଁକି ଅପେକ୍ଷା କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅର୍ଥବୋଧକତା ପାଇଁ। 5 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଉଟ୍ରୟ ଦ୍ୱାରା। ପ୍ରଶ୍ନ ନମ୍ବର 6, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଅଜରାମର, ଅପସନ୍ ନମ୍ବର ସି। ନେକ୍ସଟ 7 ନମ୍ବର ପ୍ରଶ୍ନ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମୈତ୍ରୀ। ନେକ୍ସଟ 8 ନମ୍ବର ପ୍ରଶ୍ନ, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ତ୍ୟାଗ ଓ ଆତ୍ମସଂଯମ। ନେକ୍ସଟ ଆସିଲା 9 ନମ୍ବର ପ୍ରଶ୍ନ, ନରେନ୍ଦ୍ର ବିବେକାନନ୍ଦ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦକ୍ଷିଣେଶ୍ୱର। ନେକ୍ସଟ 10 ନମ୍ବର, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମଚନ୍ଦ୍ରଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସୂର୍ଯ୍ୟନଗର। 11 ନମ୍ବର ପ୍ରଶ୍ନ, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦ୍ୱନ୍ଦ୍ୱ। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତୁଳନାତ୍ମକ ରୂଢ଼ି। 13 ନମ୍ବର, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 13ର ଅପସନ୍ ନମ୍ବର ଡି, ଉପସର୍ଗ। ନେକ୍ସଟ 14 ନମ୍ବର ପ୍ରଶ୍ନ, କେଉଁ ଶବ୍ଦ ରୂପରେ ଅଣ ହୋଇନାହିଁ? ଏହାର ସଠିକ୍ ଆନ୍ସର୍ ହେଉଛି option number A, Krishna. Next 15 number, Manoranjan Das କେଉଁଠାରେ କାର୍ଯ୍ୟ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସଙ୍ଗୀତ ନାଟକ ଏକାଡେମୀ। ନେକ୍ସଟ 16 ନମ୍ବର ପ୍ରଶ୍ନ, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 4। ନେକ୍ସଟ 17 ନମ୍ବର ପ୍ରଶ୍ନ, ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ ହୋଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଚକ୍ଷୀ। ନେକ୍ସଟ 18 ନମ୍ବର ପ୍ରଶ୍ନ, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅବାନ୍ତର। 19 ନମ୍ବର, କିଣା ଯାଇଥିବା କାଠର ନାମ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଧ। ନେକ୍ସଟ 20 ନମ୍ବର ପ୍ରଶ୍ନ, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି option number B, Nalanda. Next 21 number ପ୍ରଶ୍ନ, ଭୀମ କାହାକୁ ସିଂହନାଦ ମାଗିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଲୋକନାଥ, ଅପସନ୍ ନମ୍ବର ଡି। 22 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛନ୍ଦରେ ଆସିଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 40। ନେକ୍ସଟ 23 ନମ୍ବର ପ୍ରଶ୍ନ, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗାନ୍ଧିଜୀ। ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଦେଶଭକ୍ତ। ନେକ୍ସଟ ଆସିଲା 25 ନମ୍ବର, କାନ୍ତ କବିଙ୍କ କୁଳ ଦେବତା କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୋପୀନାଥ। ନେକ୍ସଟ ଆସିଲା 26 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏକାଦଶ। 27 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବିବେକୀ। ନେକ୍ସଟ 28 ନମ୍ବର, କାଠୁରିଆ କ'ଣ ଚୋବାଇଲା ପରି ରୁଟି ଦୁଇଟା ଚୋବାଇଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପାମ୍ପଡ଼। କେଉଁଠି ହଜିଛି ଖୋଜି ଦେ ମୋର ଡେସ୍କର ଚାବିକାଠି, ଉପଯୁକ୍ତ ଶବ୍ଦରେ ପଦ୍ୟ ପଙ୍କ୍ତିରେ ପୂରଣ କର।
ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଚେତନା। ନେକ୍ସଟ ଆସିଲା 30 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସାହିତ୍ୟକୃତି। କେଉଁଠି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅରଣ୍ୟ ରୋଦନ। 32 ନମ୍ବର, କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଷ ବଚନ। ନେକ୍ସଟ 33 ନମ୍ବର, କେଉଁ ଗଛ ତଳେ ହରିଗୁଡ଼ିଆ ଦୋକାନ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଚାକୁଣ୍ଡା। 34 ନମ୍ବର, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ଏହାର ସଠିକ୍ ଆନ୍ସର୍ ହେଉଛି option number A, hippie. Next 35 number ପ୍ରଶ୍ନ, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରଶ୍ୱାସ। ନେକ୍ସଟ ଆସିଲା 36 ନମ୍ବର, ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡେସ୍କ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଖଣ୍ଡ କାବ୍ୟ। ନେକ୍ସଟ ଆସିଲା 37 ନମ୍ବର, ସୁବ୍ରତ ବୃତ୍ତିରେ କ'ଣ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଧ୍ୟାପକ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଞ୍ଜଳି। ନେକ୍ସଟ ଆସିଲା 39, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରିଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶିକ୍ଷିତ। 40 ନମ୍ବର ପ୍ରଶ୍ନ, କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି ପୂଜା ହୋଇଛି? ଏହାର ସଠିକ୍ ଆନ୍ସର୍ ହେଉଛି option number B, Atlas. Next 41 number ପ୍ରଶ୍ନ, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅର୍ଥାଳଙ୍କାର, ଅପସନ୍ ନମ୍ବର ଡି। 42 ନମ୍ବର, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ, ଉକ୍ତ ପଦର ପ୍ରଥମ ପାଦରେ ଥିବା ଶ୍ଲିଷ୍ଟ ପଦ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ନାକଶିରି, ଅପସନ୍ ନମ୍ବର ବି। 43 ନମ୍ବର, କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗୀତାମୃତକୁ। ନେକ୍ସଟ ଆସିଲା 44 ନମ୍ବର, ମଙ୍ଗଳ ଅଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତପସ୍ୱିନୀ। ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବନଭୂମି। ନେକ୍ସଟ ଆସିଲା 46 ନମ୍ବର, ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମୂର୍ଦ୍ଧନ୍ୟ ଷ। ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସମ୍ବନ୍ଧିତ ପଦ ପରେ। ନେକ୍ସଟ 48 ନମ୍ବର, ମିଶ୍ର ବାକ୍ୟ କାହାକୁ କୁହାଯାଏ? ତାର ସଠିକ୍ ଆନ୍ସର୍ ହେଉଛି ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ, ଅପସନ୍ ନମ୍ବର ବି। 49, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହାପରି ମନେ ହେଉଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରାଜବଂଶର ଲୋକ। ନେକ୍ସଟ 50 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟିଆନ ମିଶନାରୀମାନେ କେଉଁ ମସିହାରେ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1822 ମସିହା। ତ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିଲେ ନିଜର ମତାମତ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଧନ୍ୟବାଦ।